ମୁଁ ଯେତେବେଳେ ମୋ ଜେଜେଙ୍କ ଘରୁ ସଞ୍ଜ ଦେବା ପାଇଁ ଯାଇଥିଲି, ମୋ ମୋବାଇଲଟା ମୁଁ ସବୁବେଳେ ସାଙ୍ଗରେ ନେଇକି ଯାଏ। ମୁଁ ଗୋଟେ ଝିଅଟା, ମୁଁ ସାଙ୍ଗରେ ମୋ ମୋବାଇଲଟା ନେଇକି ଯିବିନି? ନେଇଗଲା ବେଳେ ତାଙ୍କ ବାପା ଯିଏ ମୋତେ ଟାଣିକି ଘୋଷାରି ନେଇକି ତାଙ୍କ ଘର ଦୁଆର ମୁହଁ ପାଖରେ ନେଲେ, ମୋ ମୋବାଇଲକି ଛଡ଼େଇ ନେଇଗଲେ। ଯେଉଁ ୱାର୍ଡ଼ ମେମ୍ବର ବାପା ଯିଏ ନେଇକି ମୋତେ ନେଇକି ଟୋଟାଲି ପୁରା ଫୋପାଡ଼ି ଫୋପାଡ଼ି ଦେଲେ। ଫୋପାଡ଼ି ଦେଇକି ମୋ ହାତକୁ ମୋଡ଼ିଦେଲେ। ମୋଡ଼ି ଦେଇକି ତାଙ୍କ ମାଆ ମୋତେ ତଣ୍ଟି ମୂଳିଆ ଚିପି ଦେଲେ। ଚିପି ଦେଇକି ମୋ ଚୁଟି ପୁରା ଘୁମେଇ ଦେଲେ। ଘୁମେଇ ଦେଲା ପରେ ତାଙ୍କ ସ୍ତ୍ରୀ ଯିଏ ମୋତେ ଥାପଡ଼ ମାରିଲା। ତାଙ୍କ ପୁଅ ଯିଏ ମୋତେ ଜୋରସେ ଗାଲରେ ମାରିକି ମୋ ଗାଲରେ ଏଇ ଚିହ୍ନ ବସେଇ ଦେଇଛନ୍ତି। ସିଏ ଗାଁର ମୁଖିଆ ହେଲେ ବି ତୁମେ ଏମିତି କ'ଣ ଲୋକଙ୍କ ସହିତ ଏମିତି କିଏ କରିପାରିବେ? ଭାଇ ଯେତେବେଳେ ଯାଉଥିଲେ ରାସ୍ତା ପାର ହେଇକି ଦୋକାନକୁ, କହିଲେ, ଆଉ ତୁ ଯାଇପାରିବୁନି। ସେ ହ୍ୟାଣ୍ଡିକ୍ୟାପ୍ଟ, ସେ ହାତ ଟିକେ ଜଷ୍ଟ ତାର ଇଏ, ସେ ଗୋଟେ ହାତରେ ତାର ଇଏ କାରବାର ସବୁ କରେ। ସେ ଟିକେ ଯାଉଥିଲା ଦୋକାନକୁ। ଦୋକାନ ଗଲାବେଳେ ତାକୁ ଅଟକେଇକି ଆମ ସେଇ ୱାର୍ଡ଼ ମେମ୍ବର ମୋତେ ଗୋଟେ ଚଟକଣି ମାରିଲା। ସେ ତା ଗାଲ ମୂଳରେ ଫୁଲି ପୁରା ବେହୋସ ହେଇ ପଡ଼ିଲା।